ବରଫ ଗୁଡ଼ା ରଖାହେଇଛି ଥଣ୍ଡା ରଖିବା ପାଇଁ ନା ଦିଦି? ଦେଖିପାରୁଥିବେ, ମୁଁ ଦିଦିଙ୍କ ପାଖରୁ ଆଣିଲି ଷ୍ଟ୍ରବେରୀ ଜୁସ୍ଟା।
ଟେଷ୍ଟ ଭଲ ଅଛି, ଆପଣ ଆସି ନିହାତି ଟ୍ରାଏ କରିବା ଉଚିତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଗୋଟେ ଭିଡ଼ିଓ ବନେଇଥିଲି ମୁଁ ଷ୍ଟ୍ରବେରୀ ଚାଷର, ସେଟା କେମିତି ମୟୂରଭଞ୍ଜରେ ଚାଷ ହେଉଛି ଷ୍ଟ୍ରବେରୀ, ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି। ଆଜି ଗୋଟେ ଷ୍ଟ୍ରବେରୀ ଚାଲନ୍ତୁ ଯେଉଁଟା ବିକ୍ରି ହେଉଛି ଏବଂ ଜୁସ୍ ମିଳୁଛି ସେଇଠିକୁ ଯିବା, ଆଉ କେମିତି ଟେଷ୍ଟ କ'ଣ, ଆପଣଙ୍କୁ କେଉଁଠି ମିଳୁଛି ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ପହଞ୍ଚିଯାଇଛୁ ଏବେ, ଚାଲନ୍ତୁ ସେଇ ଦିଦିଙ୍କ ପାଖକୁ ନେଇକି ଯିବା ଯେଉଁ ଷ୍ଟ୍ରବେରୀ ଜୁସ୍ ସେ ବନାଉଛନ୍ତି ଏବଂ ଷ୍ଟ୍ରବେରୀ ବିକ୍ରି କରୁଛନ୍ତି। ଏଇଠି ସାମ୍ନାରେ ତାଙ୍କର ଷ୍ଟଲ୍ଟି ରହିଛି ଏଇଟା। ଆଉ ସେ ପହଞ୍ଚିଯାଇଛୁ ଆମେ। ଏଇଟା ଦେଖିପାରୁଥିବେ ଦିଦିଙ୍କ ଷ୍ଟଲ୍। ଆମେ ଦିଦିଙ୍କ ପାଖରେ ପହଞ୍ଚି ଯାଇଛୁ ଯେଉଁ ଷ୍ଟ୍ରବେରୀ ସପ୍ ରହିଛି, ଯେଉଁଠିକି ଜୁସ୍ ମଧ୍ୟ ବିକ୍ରି କରୁଛନ୍ତି ଦିଦି। ଦିଦି ନମସ୍କାର। ଏଠି କ'ଣ କ'ଣ ମିଳୁଛି ଆପଣଙ୍କର ସପ୍ରେ?
ଖାଲି ଜୁସ୍ ମିଳୁଛି।
ଜୁସ୍ ମିଳୁଛି, ଆଉ ଷ୍ଟ୍ରବେରୀ?
ନା।
ଷ୍ଟ୍ରବେରୀ ନାହିଁ?
ନା।
ଏଠି କମ୍ ଟିକେ ଆମକୁ ଜୁସ୍ ଟେଷ୍ଟ କରଉନ, ଆଉ କେମିତି କ'ଣ ଅଛି। ଆଉ କ'ଣ ପ୍ରାଇସ୍ ଅଛି ଦିଦି?
50।
50। ଆମକୁ ଦୁଇଟା ବନଉନ ତାହେଲେ। ଆଉ ପଡ଼ିଲା ବିଟୁ ନୁହଁ?
ବିଟ୍ ଲୁଣ। ଆଜ୍ଞା।
ବ୍ଲାକ୍ ସଲ୍ଟ।
ଆଜ୍ଞା।
ଏ ଦିଦି ଉଠେଇକି ଦେଖେଇବେ ସେଟାକୁ ଆମେ। ଏ ପ୍ରିପେୟାର ହେଇକି ଅଛି ନା?
ଆଜ୍ଞା।
ବରଫ ଗୁଡ଼ା ରଖାହେଇଛି ଥଣ୍ଡା ରଖିବା ପାଇଁ ନା ଦିଦି? ଥଣ୍ଡା ରଖିବା ପାଇଁ। ଆଉ ଦୁଇଟା ହାଣ୍ଡି ରୁହେ ଏଠି। 50 ଟଙ୍କା ନା ପ୍ରାଇସ୍ ଅଛି। ଆଉ ଏଇଟା ତାକୁ ମିକ୍ସ କରାହେଉଛି ନା। ଖରାରୁ ମୁକ୍ତି ପାଇବା ପାଇଁ ଏମିତିକା ଷ୍ଟ୍ରବେରୀ ଜୁସ୍ ବିକୁଛନ୍ତି ଦିଦି। ଦିନକୁ ଦିନ ଖରା ବଢ଼ିବା ପାଇଁ ଲାଗିଛି ଏବଂ ଖରାର ମୁକ୍ତି ପାଇବା ପାଇଁ ଆପଣମାନେ ଆସନ୍ତୁ ଏଠି, ଷ୍ଟ୍ରବେରୀ ଜୁସ୍ ନିହାତି ଟେଷ୍ଟ କରନ୍ତୁ ଦିଦିଙ୍କ ପାଖରେ। ଦେଖିପାରୁଥିବେ, ମୁଁ ଦିଦିଙ୍କ ପାଖରୁ ଆଣିଲି ଷ୍ଟ୍ରବେରୀ ଜୁସ୍ଟା। ଆଉ ଫାର୍ଷ୍ଟ ଟାଇମ୍ ଷ୍ଟ୍ରବେରୀ ଜୁସ୍ ମୁଁ ଟେଷ୍ଟ କରିବି। ଟେଷ୍ଟ ବାରିପଦା ଟାଉନ୍ ଉପରକୁ ଭିତରକୁ ପଶିଲା ବେଳେ ଦାରଗାଡ଼ା ହେଇ ଗଲେ ସେଇ ଗଲେଇ ତଳେ, ଆଉ ତ ଗଲେଇ ନାହିଁ, ଏବେ ଓଭରବ୍ରିଜ୍ ହେଇଯାଇଛି। ଓଭରବ୍ରିଜ୍ ତଳେ ଦେଖିପାରିବେ ଦିଦିଙ୍କର ସପ୍। ଆଉ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଅଛି ଟେଷ୍ଟ। ୟାର ଷ୍ଟ୍ରବେରୀ ଯେମିତି ଖଟା ମିଠା ଥିଲା, ତା ୟାର ମଧ୍ୟ ଟେଷ୍ଟ ସେମିତି ଖଟା ମିଠା ରହିଛି। ଆଉ ବହୁତ ୟୁନିକ୍ ଲାଗୁଛି ଜିନିଷଟା। ଫାର୍ଷ୍ଟ ଟାଇମ୍ ଖାଇଲି ଷ୍ଟ୍ରବେରୀ ଜୁସ୍ ଆଉ ଭଲ ହିଁ ଲାଗିଲା। କେମିତି ଲାଗୁଛି ଟେଷ୍ଟ କରିକି ଆମକୁ କହୁନ ନା।
ଖଟା ମିଠା ମସଲା ଟେଷ୍ଟ ଅଛି ୟାର, ଭଲ ଲାଗୁଛି, କିଛି ୟୁନିକ୍ ଲାଗୁଛି ୟାର ଟେଷ୍ଟ।
ଏଇ ଯୋଉ ଓଭରବ୍ରିଜ୍ ରହିଛି ପୁରା ଲେଫ୍ଟ ସାଇଡ୍କୁ ବୁଲେଟ୍ ସୋରୁମ୍, ବୁଲେଟ୍ ସୋରୁମ୍ ପାଖରେ ରହିଛି ଏଇଟା ଦିଦିଙ୍କର ସପ୍, ଶିମିଳିପାଳ ଷ୍ଟ୍ରବେରୀ ଜୁସ୍। ଷ୍ଟ୍ରବେରୀ ଜୁସ୍ଟା କେମିତି ଲାଗୁଛି ଟିକେ ଟେଷ୍ଟ କରି କହୁନ ନା।
ଷ୍ଟ୍ରବେରୀ ଟେଷ୍ଟ ଭଲ ଅଛି, ଆପଣ ଆସି ନିହାତି ଟ୍ରାଏ କରିବା ଉଚିତ, କାହିଁକିନା ଭଲ ଲାଗୁଛି ଜିନିଷଟା।
ଦିଦିଙ୍କୁ ପଚାରି ବୁଝିବା ଚାଲନ୍ତୁ କୋଉ କୋଉ ବାର ଖୋଲା ରହିଛି।
ସବୁ ବାର ଖୋଲା ରହେ।
ସବୁ ବାର ଖୋଲା ରହେ। ଆଉ କେତେବେଳେ ଅନ୍ ହେଉଛି ସପ୍ର?
9ରୁ ରାତି 9।
ରାତି 9, ମାନେ ସକାଳ 9ରୁ ରାତି 9।
9।
ଯେତେବେଳେ ଆସିବେ ଆଭେଲେବଲ୍ ଅଛି ନା?
ଆଜ୍ଞା।
ଠିକ୍ ଅଛି। କେତେ ଅଛି ଷ୍ଟ୍ରବେରୀ ଜୁସ୍ର? 50।
50।
ମୂଲ୍ୟରେ ତ ଆଜିକାଲି ଦୁନିଆରେ କିଛି ବି ମିଳୁନି, କିନ୍ତୁ ଷ୍ଟ୍ରବେରୀ ଜୁସ୍ ମିଳୁଛି।